ରାଜ୍ୟରେ କୋଭିସିଲ୍‌ଡ ଟିକା ଅଭାବ, ବାଧାପ୍ରାପ୍ତ ହେଉଛି ଟିକାକରଣ। ଦିନକ ପରେ ସମ୍ପୂର୍ଣ୍ଣ ବନ୍ଦ ଆଶଙ୍କା। ସାବାଳକ ଟିକାକରଣ ବି ଅନିଶ୍ଚିତତା ଘେରରେ। କିଏ ବଡ଼ି ଭୋରରୁ ଲାଇନ୍ ଦେଇଛନ୍ତି ତ କିଏ ନିଜ ପରିଣତ ବୟସର ବାପା ଓ ମାଙ୍କୁ ଧରି ଠିଆ ହୋଇଛନ୍ତି ଟିକା ନେବାକୁ। ହେଲେ ଟିକା କେନ୍ଦ୍ରରେ କୋଭିସିଲ୍‌ଡ ନାହିଁ। ଶେଷରେ ଲୋକ ହତାଶ ହୋଇ ଫେରୁଛନ୍ତି। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ବିଭିନ୍ନ ସ୍ଥାନରେ କୋଭିସିଲ୍‌ଡ ଟିକା ଅଭାବରୁ ଟିକାକରଣ ବାଧାପ୍ରାପ୍ତ ହୋଇଛି। ଯେଉଁ 1,23,000 ଟିକା ଅଛି, ତାହା ଆଉ ଦିନକ ଭିତରେ ସରିଯିବ। ଗତକାଲି ରାଜ୍ୟ ସରକାର ଅଧିକ ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଟିକା ଅଭାବ ଏତେ ଯେ ଦ୍ୱିତୀୟ ଡୋଜ୍ ବି କିଛି ଲୋକ ନେଇପାରିନାହାନ୍ତି।
4ଟା 5ଟା ତ ଲୋକ ଲାଇନ୍ରେ ରହୁଛନ୍ତି, କିନ୍ତୁ ଆମେ 10ଟା 10:30 ବେଳେ ଆସିଲା ବେଳକୁ କିନ୍ତୁ ଦେଖିଲା ବେଳକୁ ଆମ ଆଗରେ 200 ଲୋକ ଅଛନ୍ତି, ଆମ ପଛକୁ ବି 200 ଲୋକ ଅଛନ୍ତି। 3 ଦିନ ହେଲା, ଗତ ଶୁକ୍ରବାର, ଆଜି କାଲି ଗଲା ସୋମବାର, ଆଜି ମଙ୍ଗଳବାର, 3 ଦିନ ହେଲା ଫେରିକି ଯାଉଛୁ। 200 ଟିକା ପରେ କହୁଛନ୍ତି ଆଉ ଟିକା ନାହିଁ, ସରିଗଲାଣି।
ସକାଳ 8ଟା 5ରୁ ଆମେ ଆସିକିନି ଏଇଠି ଅପେକ୍ଷା କରିଥିଲୁ, କିନ୍ତୁ ପୋଲିସ ପ୍ରଶାସନର ଟିକେ ପଦକ୍ଷେପ ହେଲା ପରେ ଏଇଟା ଆଜି ସମ୍ଭବ ହେଇପାରିଛି।
ଆଜି ଫେରୁଛି, ଆମେ ଜାଣିପାରୁନୁ, ଦୂରରୁ ଆସୁଛୁ, ଆମେ ଏଜେଣ୍ଟ ଲୋକ ଦୂରରୁ ଆସୁଛୁ, ଆସିକି ଖରାରେ ଘୁରିକି ଯିବାଟା ଭାରି କଷ୍ଟ ହେଉଛି ଆମ ପାଇଁକି। କାରଣ ତା ପାଇଁ ଗୋଟେ କିଛି ଫର୍ଦର ଇନଷ୍ଟ୍ରକ୍ସନ୍ ଥିବା ଦରକାର, କି ଇନଫର୍ମେସନ୍ ଦରକାର ଗୋଟେ।
ହଁ, ସେଇଟା ଆମେ ଜେନେରାଲି ଲୋକମାନଙ୍କୁ ସେଇ ଯେଉଁ CSC ଯେଉଁ ଜାଗାକୁ ହେଉଛି ସେଇ ଜାଗାକୁ ଇନଫର୍ମେସନ୍ ଦେଇଦେଉଛୁ ନାହିଁ, ସେଠିକା ଡାକ୍ତର ସେମାନଙ୍କୁ କହୁଛନ୍ତି ଆଉ ନା ହିଁ ଆସିଲେ ଆମର ଦିଆହେବ। ସଙ୍ଗେ ବଳିଲେ ଆମେ ସେଠୁ ଭ୍ୟାକ୍ସିନ୍ ଦେଖିକି କିନ୍ତୁ ଆମେ ଆମ ଯେଉଁ 66ଟା ସାଇଟ୍ କରିଛୁ ତାକୁ 100 ସାଇଟ୍କୁ ଆମେ ଚେଞ୍ଜ କରିଦେଉଛୁ, ବଢ଼େଇ ଦେଉଛୁ। ହଁ, ପର୍ଯ୍ୟାପ୍ତ ପରିମାଣରେ ସାଇଟ୍ ଇଏ କରୁଛୁ ଯେମିତି ଲୋକ ଗହଳି ନ ହେବ।
ଟିକା ଅଭାବ ଯୋଗୁଁ ମେ 1ରୁ ଆରମ୍ଭ ହେବାକୁ ଥିବା 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ନେଇ ସନ୍ଦେହ ଦେଖାଦେଇଛି। ଆସନ୍ତାକାଲିଠାରୁ କୋୱିନ୍ରେ ପଞ୍ଜୀକରଣ ଆରମ୍ଭ ହେବ, କିନ୍ତୁ ସ୍ଲଟ୍ କାହାକୁ ଦିଆଯିବ ନାହିଁ, କାରଣ 30 ଜିଲ୍ଲାରେ କୋଭିସିଲ୍‌ଡ ଟିକା ନାହିଁ। ତେବେ ପର୍ଯ୍ୟାପ୍ତ କୋଭାକ୍ସିନ୍ ଥିବାରୁ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହିଁ ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ହୋଇପାରିବ। ଉଭୟ ସେରମ୍ ଓ ଭାରତ ବାୟୋଟେକ୍କୁ ଟିକା ପାଇଁ ଚିଠି ଲେଖିଥିଲେ ବି ରାଜ୍ୟ ସରକାରଙ୍କୁ ଏଯାଏଁ ଉତ୍ତର ମିଳିନାହିଁ।
ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବ। 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକ କୋୱିନ୍ ପୋର୍ଟାଲକୁ ଯାଇ ସେମାନଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ କରିପାରିବେ କାଲିଠୁ। ଏବଂ ଯେହେତୁ ଆମର ଭ୍ୟାକ୍ସିନ୍ ଆମେ ପାଇନୁ ଆହୁରି କୋଭିସିଲ୍‌ଡ ଆଣ୍ଡ କୋଭାକ୍ସିନ୍ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁଦିନ ଆମେ ଟୀକା ପାଇବୁ ଆମେ ସେଦିନ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବୁ ଯେ ସେମାନେ କେବେଠୁ ସ୍ଲଟ୍ ବୁକିଂ କରିବେ।
କୋଭିସିଲ୍‌ଡ ଟିକା ବିଳମ୍ବରେ ଆସିବା ନେଇ ସ୍ୱାସ୍ଥ୍ୟ ବିଭାଗ ଖବର ପାଇଛି। 24 ଘଣ୍ଟା ଭିତରେ ଟିକା ନ ଆସିଲେ ସାରା ରାଜ୍ୟରେ ଟିକାକରଣ ବନ୍ଦ ହେବ। ବାରିପଦାରୁ ରାଧାଶ୍ୟାମ ପ୍ରଧାନ, ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆ, ବାଲେଶ୍ୱରରୁ ରାଜକିଶୋର ବେହେରା, କଟକରୁ ଅଜୟ ଦାସ ଓ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।